ରାକ୍ଷସ ସ୍ୱାମୀର ନୃଶଂସ କାଣ୍ଡ। ଏ ସ୍ୱାମୀ ଏତେ ଭୟଙ୍କର ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗର୍ଭବତୀ ମହିଳାଙ୍କ ପେଟକୁ ଗୋଇଠା ପରେ ଗୋଇଠା ମାରି ଚାଲିଲା। ଆଉ ଏତିକିରେ ମନ ବୁଝିଲାନି ଯେ ଗର୍ଭବତୀ ମହିଳାଙ୍କ ପେଟ ଉପରକୁ ଚଢ଼ିଗଲା। ଆପଣ ଟିକେ ଅନୁମାନ କରନ୍ତୁ, ସେହି ସମୟରେ ସେହି ଗର୍ଭବତୀ ମହିଳାଙ୍କୁ କେତେ ଯନ୍ତ୍ରଣା ହେଉଥିବ। ସ୍ୱାମୀ ଭୁଲିଗଲା ମାନବିକତା ଆଉ ଭୁଲିଗଲା ମଣିଷ ପଣିଆ। ସ୍ୱାମୀ ଏବେ ସବୁଦିନ ପାଇଁ ସ୍ତ୍ରୀକୁ ଘରୁ ବାହାର କରିଦେଇଛି। ଏମିତିକି ଯଦି ତାଙ୍କ ବାପ ଘରୁ ସେ ଟଙ୍କା ନ ଆଣନ୍ତି, ତାହେଲେ ତାଙ୍କ ସ୍ୱାମୀ ସହ କେବେ ରହିପାରିବେନି ବୋଲି ସେ ସିଧା ସିଧା ମନା କରିଦେଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେତ୍ରାପଲ୍ଲୀ ଗ୍ରାମରେ। ସୂଚନା ମୁତାବକ, ଦୀର୍ଘ 12 ବର୍ଷ ତଳେ କରାତଳି ଗ୍ରାମର ରୀନା ନାହକଙ୍କ ସହିତ ବେତ୍ରାପଲ୍ଲୀ ଗାଁର ଜିତେନ୍ଦ୍ର ନାହକଙ୍କ ସହ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର 4 ବର୍ଷ ପରେ ରୀନାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାର ଲୋକେ ରୀନାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ଏମିତିକି ସେହି ସମୟରେ ରୀନା ଗର୍ଭବତୀ ମଧ୍ୟ ଥିଲେ। ତାପରେ ତାଙ୍କ ପେଟକୁ ଗୋଇଠା ମାରି ତାଙ୍କ ସନ୍ତାନକୁ ସେ ନଷ୍ଟ କରିଦେଇଥିଲେ। ଆଉ ଏବେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଏନେଇ ରୀନା ବାରମ୍ବାର କୋଦଳା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୋଦଳା ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ଆଜି ଗଞ୍ଜାମ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଶୁଣି ନିଅନ୍ତୁ ରୀନାଙ୍କ ପ୍ରତିକ୍ରିୟା।
ଆଜି ମୁଁ ଆସିଛି ଏସ୍ପି ପାଖକୁ, କାହିଁକିନା ମୋତେ ବହୁତ ଯନ୍ତ୍ରଣା ଦେଲେ।
କିଏ?
ସ୍ୱାମୀ।
କଣ?
ଶାଶୁ ସମସ୍ତେ ଯନ୍ତ୍ରଣା ଦେଲେ। ତାଙ୍କେ ଆଉ ଗୋଟେ ଆଣିବେ ବୋଲି କହୁଛନ୍ତି। ଆଣିବେ ବୋଲି କହିବାରୁ ମୁଁ ସେଇଟା ବିରୋଧ କଲି। ବିରୋଧ କରିବାରୁ ମୋତେ ଆଜି ଏ ଅବସ୍ଥାରେ ମୋତେ ରଖିଛନ୍ତି।
ଆଉ କ'ଣ?
କ'ଣ କ'ଣ?
କ'ଣ ପାଇଁ ମାଡ଼ ମାଡ଼ କରୁଛନ୍ତି?
ଧନ ପାଇଁ ହେଲି, ଧନ ପାଇଁ। ମୋର ସନ୍ତାନ ହେଲାନି ହେଲି, ସେଥିପାଇଁ।
ତାଙ୍କ ସ୍ୱାମୀ ନାଁ ହେଉଛି ଜିତେନ୍ଦ୍ର ନାହକ। ଆଉ ଦୀର୍ଘ ଆଜିକି 12 ବର୍ଷ ହେଇଗଲା ବାହା ହେବାର। ବିବାହ ହେବାର ଗୋଟେ 4 ବର୍ଷ ପରେ ଯେତେବେଳେ ଝିଅର ସନ୍ତାନ ପତ୍ର ହେଲା, ସନ୍ତାନ ପତ୍ର ହେଲା ତାଙ୍କ ପେଟକୁ ନାତ ମାରିକିରି ସନ୍ତାନ ନଷ୍ଟ କରିଦେଲୁ। ନଷ୍ଟ କରିଦେଲୁ। ତା ସେ ସନ୍ତାନ ପାଇଁ ବୋଲିକିରି ଆମେ ଯାଇଥିଲୁ ଭୁବନେଶ୍ୱର ଚେକଅପ୍ କରିବାକୁ। ଚେକଅପ୍ କରିକିରି ଆସିଲୁ। ଆସିଲା ପରେ ଡକ୍ଟର ନିଷ୍ପତ୍ତି କରିଦେଲେ କି ଏଣିକି ଆଉ ତାଙ୍କର ଝିଅ ପୁଅ ହେବନି, ଛୁଆ ହେବନି। ସେଇ ସକାଶରୁ ତାଙ୍କ ଏତା ହେଇଗଲା। ତାଙ୍କେ କହିଲେ କି ଆମକୁ ଛୁଆ ଦରକାର, ଆଉ ନଚେତ ତୁ ଏଇଠୁ ଘର ଛାଡ଼ିକି ପଳାହାରି। ବାରମ୍ବାର ଟର୍ଚର୍ କରିବାର, ବାରମ୍ବାର, ଦୀର୍ଘ 12 ବର୍ଷ ହେଲା ବାରମ୍ବାର ବାଡ଼େଇବାର, ମାରିବାର, ତାକୁ କହିବାର କି ତୋ ବାପା ଘରୁ ଯା, ପଇସା ଧରିକି ଆ, ଜାନି ଯାଉ ତ ଆଣିଥିଲୁ, ଆଉ ଏବେ ତୋ ବାପା ଘରୁ ଯାଇକିରି ପଇସା ଧରିକି ଆ। ପଇସା ତାକୁ ଯେତେ ଥର କହିବାର ସେ ସେତେ ଥର ଆଇବାର, ଆଇକିରି ପଇସା ଧରିକି ଯିବାର।
ତେବେ ଏନେଇ ରୀନା ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ରୀନାଙ୍କୁ କେବେ ନ୍ୟାୟ ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।